ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯାହା ହଲଚଲ ହେଉଥିଲା କି ଯାହା ଆଶଙ୍କା କରାଯାଉଥିଲା କି କିଭଳି ଭାବରେ ଏଠି କର୍ମୀଙ୍କୁ ନିଆଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ଭବାନୀ।
ଦେଖନ୍ତୁ, ନିହାତି ଜଣାପଡ଼ୁଛି ଯାହା ଏବେ ଚିତ୍ର ଦେଖାଯାଉଛି ଯେ ବିଜେଡି କର୍ମୀମାନଙ୍କୁ ପୋଲିସ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଛି। ଆମେ ଯେମିତି କହୁଥିଲେ, ଶବ ବ୍ୟବଚ୍ଛେଦ ଶେଷ ହୋଇଛି, ଏବେ ଡେଡ୍ ବଡିକୁ ନିଆଯିବ ଗାଡ଼ିକୁ। ପରିବାର ଲୋକ ଗାଡ଼ିରେ ଅଛନ୍ତି, ପୋଲିସ ପୁରା ମୁତୟନ ଅଛି, ପୁରା ପ୍ରସ୍ତୁତ ଅଛି। ପୁରା ବିଜେଡି କର୍ମୀଙ୍କୁ ଗାଡ଼ି ପର୍ଯ୍ୟନ୍ତ ଉଠାଇ ନେବ, କଂଗ୍ରେସ କର୍ମୀଙ୍କୁ ଗାଡ଼ି ପର୍ଯ୍ୟନ୍ତ ଉଠାଇ ନେବ, ନବନିର୍ମାଣ ସଂଗଠନର କର୍ମଚାରୀମାନଙ୍କୁ ମଧ୍ୟ ଉଠାଇ ନେବ। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ମୁହୂର୍ତ୍ତ। ଏଥିରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ହୋଇପାରେ। ପୁରା ଗାଡ଼ି ପ୍ରସ୍ତୁତ ଅଛି, ପୋଲିସକୁ ଟେକି ନେଇ, ପୋଲିସ ବିଜେଡି କର୍ମୀମାନଙ୍କୁ ଟେକି ନେଇ ଗାଡ଼ି ଭିତରେ ବସାଉଛି ଏବଂ ଯେତିକି ସଂଗଠନର କର୍ମଚାରୀମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଉଠାଇବା ଆରମ୍ଭ କରିଛି। ବର୍ତ୍ତମାନ ସ୍ୱସ୍ତିକା, ଦେଖନ୍ତୁ, ଚିତ୍ରଟି ଅତ୍ୟନ୍ତ ସଙ୍ଗୀନ ହେବା ଆରମ୍ଭ କରିଛି।
ନିହାତି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିବାକୁ ପାଇଥିଲୁ, ଯେତେବେଳେ ବର୍ନ ୟୁନିଟ୍ ନିକଟରୁ ଶବ ବ୍ୟବଚ୍ଛେଦ ଗୃହ ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ଆସୁଥିଲା, ସେତେବେଳେ ଠାରୁ ହିଁ ପୋଲିସର ସଂଖ୍ୟା ବଢ଼ିଥିଲା, ପୋଲିସ କର୍ମୀଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଥିଲା ଏବଂ ତାପରେ ପରେ ଆହୁରି ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ ହୋଇଥିଲା। ଆମେ ସେ ଭିଜୁଆଲ ଦେଖୁଛୁ ବର୍ତ୍ତମାନ ଯେ ବିଜେଡି ନେତାଙ୍କୁ ଗାଡ଼ି ଭିତରକୁ ଉଠାଇ ନିଆଯାଉଛି। ଶବ ବ୍ୟବଚ୍ଛେଦ ଗୃହ ଆଗରୁ ବିଜେଡିର ନେତାଙ୍କୁ, କର୍ମୀମାନଙ୍କୁ ଉଠାଇ ନିଆଯାଉଛି। ସାଂସଦ ସୁଲତା ଦେଓ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସେଠାରୁ ହଟାଇବା ପାଇଁ ଏ ଚେଷ୍ଟା କରାଯାଉଛି। ସିଧାସଳଖ ଭିଜୁଆଲ, ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଯେ ଘଟଣାସ୍ଥଳରେ ଏସ୍ଟିଜି ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆମେ ସେ ଭିଜୁଆଲ କିଛି ସମୟ ପୂର୍ବରୁ ରଖୁଥିଲୁ, ଯେତେବେଳେ ବନ୍ଧୁକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯାଇଥିଲା, ଏସ୍ଟିଜି ମଧ୍ୟ ପହଞ୍ଚିଥିଲେ ସେଠାରେ। ପରିସ୍ଥିତିକୁ କେମିତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ, କେମିତି ରକ୍ଷା କରାଯିବ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ହିଁ କରାଯାଇଥିଲା। ଏବଂ ଏ ଘଟଣା ବୟାନ କରୁଛି ଭବାନୀ ଯେ ହୁଏତ ଯେଉଁ କଥା ଅନୁଜ କହୁଥିଲେ ଯେ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଛି, ଯେଉଁଥିପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ ବା ପ୍ରତିବାଦ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ସେ ସ୍ଥାନରୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି। ଏହାପରେ ହୁଏତ ମୃତଦେହ ପୀଡ଼ିତାଙ୍କର ମହାପ୍ରୟାଣ ଗାଡ଼ିକୁ ନିଆଯାଇବ, ଏକଥା ଅନୁମାନ କରାଯାଇପାରେ। କିଛି ପ୍ରତିକ୍ରିୟା ଆସୁଛି ନେତାମାନଙ୍କର।
ଆପଣ ଦେଖୁଛନ୍ତି କି ମୁହାଁମୁହିଁ ପରିସ୍ଥିତି ଭଳି ଏଠି ପରିସ୍ଥିତି ହେଇଛି କି କର୍ମୀକୁ ଯେତେବେଳେ ଗାଡ଼ିରେ ନେବା ପାଇଁ ଚେଷ୍ଟା କରାଯାଉଛି, ସେଇ ସମୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ହେଉଛି। ଧସ୍ତାଧସ୍ତି ପରିସ୍ଥିତି ସାଧାରଣତଃ ଏଭଳି ପରିସ୍ଥିତି ମିଡ୍ ନାଇଟ୍ରେ, ରାତି ପାଖାପାଖି 3ରୁ 4 ମଧ୍ୟରେ ହୁଏତ ଏଭଳି କୌଣସି ଘଟଣା ଘଟିଥିବ, ଯୋଉଠିକି ଏଭଳି ଭାବରେ ସବୁକୁ ନିଆଯାଉଛି। ଆମ ସହିତ ସାଂସଦ ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। ଆଜ୍ଞା, ପରିସ୍ଥିତିକୁ ଆପଣ ନିଜେ ଅନୁଧ୍ୟାନ କରୁଛନ୍ତି।
ଆରେ ଦେଖନ୍ତୁ, ଇଏ ସରକାର ଚୋର ସରକାର, ଇଏ ମଣିଷ ମରା ସରକାର, ଇଏ ଆଦିବାସୀ ମରା ସରକାର, ଇଏ ଦଳିତ ମରା ସରକାର। ରକ୍ଷକ ଅଛି, ଭକ୍ଷକ ସାଜିଛନ୍ତି ଏଠି। ଇଏ ଆମ ଝିଅଟାକୁ ଛାଡ଼ିଲେନି, ଇଏ ମାରିଦେଲେ ରାତିରେ। ଚୋର ସରକାର, ଚୋର ରାତିରେ କିଏ କରେ? ଚୋର ରାତିରେ ନିଏ।
ସ୍ୱାଭାବିକ ଭାବରେ ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ। ରାଜନେତାମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଆମେ ଯାହା ଦେଖୁଛନ୍ତି ଏ ଚିତ୍ର ଅତ୍ୟନ୍ତ ଗମ୍ଭୀର ରହିଛି। ଯେତେବେଳେ ବିଜେଡି କର୍ମୀମାନଙ୍କୁ ପୋଲିସ ଉଠାଇ ନେଉଛି, ଧସ୍ତାଧସ୍ତି ଚାଲିଛି, ସେମାନେ ଜିଦ୍ରେ ଅଟଳ ରହୁଛନ୍ତି ଏବଂ ପୋଲିସର ଯେଉଁ ମାଡ଼ରେ ବୋଧେ ସମ୍ଭବତଃ ଦେଖାଉଛନ୍ତି ଇପ୍ସିତା ତାଙ୍କ ଦେହରେ ଆଘାତ ଲାଗିଛି ବୋଲି। ଇଏ ଗୋଟିଏ ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ। ଗୋଟିଏ ଝିଅ ସହିତ ଏବେ ଯାହା ଘଟିଛି ତାକୁ ନେଇକରି ପୁରା ଭାରତବର୍ଷ ଚିନ୍ତାର ଅଛି, ଓଡ଼ିଶା ଚିନ୍ତାର ଅଛି, ବ୍ୟବସ୍ଥା ପ୍ରଶ୍ନ ଚିହ୍ନ ଲାଗିଛି।
ନିହାତି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ଇପ୍ସିତା ରଖୁଛନ୍ତି ଏବଂ ଧୀରେ ଧୀରେ କଥା ହେଉଛି ଯେ ଯେତେବେଳେ ପୋଲିସ ଉଠାଇବାକୁ ଚେଷ୍ଟା କରୁଛି ବିଜେଡ଼ିର ନେତାଙ୍କୁ, କର୍ମୀଙ୍କୁ, ଠିକ୍ ସେତିକି ବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି, ଧସ୍ତାଧସ୍ତି ଆଉ ମୁହାଁମୁହିଁ ଭଳି ପରିସ୍ଥିତି। ଅନୁଜ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅନୁଜ, କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚାହିଁବୁ ଏବଂ ଇଏ ଘଟଣା ବା ଏଭଳି ଦୃଶ୍ୟ ଦେଖିବା ପରେ କଥା ଅନୁମାନ କରାଯିବ କି ମହାପ୍ରାଣ ଗାଡ଼ିକୁ ହୁଏତ କିଛି ସମୟ ଭିତରେ ମୃତଦେହ ଅଣାଯିବ।
ସ୍ୱସ୍ତିକା, ଯେମିତି ଆମେ ଦେଖୁଥିଲୁ କି କିଛି ପୂର୍ବରୁ କିଛି ପୂର୍ବରୁ ଯେମିତି ଆମେ ଦେଖୁଥିଲୁ କି ବିଜେଡିର କର୍ମୀ ଓ ନେତାମାନଙ୍କୁ ଉଠେଇ ଦିଆଗଲା, ଯୋଉଠି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ଗାଡି ପୂର୍ବରୁ ଭ୍ୟାନ୍ ଠିଆ ହେଇଥିଲା, ତାକୁ ନିଆଗଲା। ଆଉ ଏବେ କଂଗ୍ରେସର ଯୋଉ କର୍ମୀ, କଂଗ୍ରେସର ଯୁବ ଛାତ୍ର ସଂଗଠକ ମାନେ ସମସ୍ତେ ଏଠି ବସିଛନ୍ତି। ମହାପ୍ରୟାଣ ଗାଡିର ପଛପଟେ ଯୋଉ ଶବବାହକ ଗାଡି, ସେ ଶବବାହକ ଗାଡି ପଛରେ ବସିଛନ୍ତି ଓ ଆଗପଟେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ବସିଛନ୍ତି। ଗାଡିକୁ ଛାଡ଼ିବେ ନାହିଁ ବୋଲିକି ସେମାନେ ଏକ ପ୍ରକାର ଭାବରେ ଏଠି ଅଡ଼ି ବସିଛନ୍ତି, କିନ୍ତୁ ପୋଲିସ ବି ନଛୋଡ଼ ବନ୍ଧା।
ପୁଲିସ ବି ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରିଛି କି ଏଠି କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ନ ହଉ। ସେଥିପାଇଁ ଯଦି ଆମେ ସମୟର କଥା ଦେଖିବା, ରାତି 11:30 ବେଳକୁ 3 ଜଣ ପୁଲିସ ଥିଲେ, 11:30ରୁ 11:45 ଭିତରେ 5 ଜଣ ଆସିଲେ। ଧୀରେ ଧୀରେ ପୋଲିସର ସଂଖ୍ୟା ବଢ଼ିଲା। ତା ଅର୍ଥ ଯେତେବେଳେ ବିରୋଧୀ କର୍ମୀ ବିଜେଡି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ତାଙ୍କର ସଂଖ୍ୟା ଯେତେବେଳେ ବଢ଼ିଲା, ପୋଲିସ ପ୍ରଶାସନ ମଧ୍ୟ ନିଜର ଟିମ୍କୁ ବଢ଼େଇଲେ, ପ୍ଲାଟୁନ ସଂଖ୍ୟାକୁ ବଢ଼େଇଲେ, ଆଉ ଧୀରେ ଧୀରେ ପୋଲିସ ସଂଖ୍ୟା ମଧ୍ୟ ଅଧିକ ଅଧିକ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଯେଭଳି ପରିସ୍ଥିତି କି କଂଗ୍ରେସ, ବିଜେଡି ଆଉ ନବନିର୍ମାଣ କୃଷକ ସଂଗଠନ ଏ 3 ଜଣ ବିରୋଧ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଭାବରେ ସେମାନେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି।